କାଂଶବାଂଶ ଆମ ଭାବନାର ପ୍ରାଣକେନ୍ଦ୍ର। କାଂଶବାଂଶ ଏକ ନଈ ନୁହେଁ, କାଂଶବାଂଶ ଏକ ଭୌଗୋଳିକ ଚିତ୍ର ନୁହେଁ। କାଂଶବାଂଶ ଆମର ମା, କାଂଶବାଂଶ ଆମ ଜୀବନର ଉତ୍ସ, କାଂଶବାଂଶ ଆମ ଭାବନାର ପ୍ରାଣକେନ୍ଦ୍ର। କାଂଶବାଂଶ ଅବବାହିକାରେ ସୃଷ୍ଟି ହେଇଛି ବହୁତ ଗାଁ, ବହୁତ ପଞ୍ଚାୟତ, ବହୁତ ଲୋକ ସଂସ୍କୃତି, ବହୁତ ପରମ୍ପରା। ସେଇ କାଂଶବାଂଶ ଅନନ୍ୟ, ଅତୁଲ୍ୟ। ଆସନ୍ତୁ କାଂଶବାଂଶ ମହୋତ୍ସବରେ ସାମିଲ ହେବା, ଖୁସି ହେବା, ଝୁମିବା, ଝୁମେଇବା, ଲୋକ ସଂସ୍କୃତିକୁ ବଜାଇବା। କାଂଶବାଂଶ ଆମ ଭାବନାର ପ୍ରାଣକେନ୍ଦ୍ର।